Hello everyone, welcome back to my. ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ଫାର୍ଷ୍ଟ ସିଲେକ୍ସନ୍ର ଆଡ଼ମିସନ୍ ତ ସରିଗଲା, ସମସ୍ତେ ଜାଣିଛ। ଫାର୍ଷ୍ଟ ସିଲେକ୍ସନ୍ର ଆଡ଼ମିସନ୍ ଥିଲା 16ରୁ 18 ଭିତରେ। ଯେଉଁମାନେ ତାଙ୍କର ଆଡ଼ମିସନ୍ କରିଛନ୍ତି, ବହୁତ ବଢ଼ିଆ କଥା, ସମସ୍ତଙ୍କୁ କଂଗ୍ରାଚୁଲେସନ୍। ଆଉ ଯେଉଁମାନେ ସ୍ଲାଇଡ୍ ଅପ୍ କରିଛନ୍ତି, ସେମାନେ ନିହାତି ଭାବରେ ୱେଟ୍ କରିଛନ୍ତି ସେକେଣ୍ଡ ସିଲେକ୍ସନ୍କୁ, କାହିଁକିନା ସ୍ଲାଇଡ୍ ଅପ୍ କଲା ପରେ ତୁମମାନଙ୍କର ସେକେଣ୍ଡ ସିଲେକ୍ସନ୍ରେ ହିଁ ଜଣାପଡ଼ିବ ତୁମେ ଯେଉଁଠିକି ସ୍ଲାଇଡ୍ ଅପ୍ କରିଛ, ସେଇଠି ତୁମମାନଙ୍କର ଆସୁଛି କି ନାହିଁ। ଠିକ୍ ଅଛି, ସେଇଟା ହେଉଛି 23 ଜୁନ୍। 23 ଜୁନ୍ରେ ତୁମେମାନେ ଜାଣିପାରିବ। ତ ଆଜିର କଥା, ତୁମମାନଙ୍କର କେଉଁଠି ଆଉ କେତେ ସିଟ୍ ରହିଲା, ଆଉ କେଉଁଠି କେତେ ସିଟ୍ ରହିଲା, ଫାର୍ଷ୍ଟ ସିଲେକ୍ସନ୍ରେ କେତେ ପିଲା ଆଡ଼ମିସନ୍ କଲେ, ଆମେ ସେଇ ବିଷୟରେ ଜାଣିବା। କେମିତି ସେ ବିଷୟରେ ଜାଣିବା? ଫାର୍ଷ୍ଟ ସିଲେକ୍ସନ୍ ଯେଉଁ ହେଇଛି, ସେଇ ଫାର୍ଷ୍ଟ ସିଲେକ୍ସନ୍ରେ କେତେ ପିଲା ଆଡ଼ମିସନ୍ କଲେ, ଆମେ ସେଇ ବିଷୟରେ ଜାଣିବା। କାହିଁକିନା ସେଇଟା ଜାଣିଲେ ହିଁ ଆମେ ଜାଣିପାରିବା ଆଉ ସେକେଣ୍ଡ କି ଥାର୍ଡ଼ ସିଲେକ୍ସନ୍ ପାଇଁ କେଉଁ ୟୁନିଭର୍ସିଟିରେ, କେଉଁ କଲେଜରେ କେତେ ସିଟ୍ ରହିଲା। ସେଇ ହିସାବରେ ହିଁ ତୁମେମାନେ ତ ନେକ୍ସଟ ସିଲେକ୍ସନ୍ରେ ସେଇଠି ସିଟ୍ ପାଇବ ନା, ନହେଲେ କେମିତି ସିଟ୍ ପାଇବ? ତ କେମିତି ସେ ଜିନିଷ ସବୁ ଚେକ୍ କରିବ ନା, ପ୍ରଥମେ ସାମ୍ସ ଓଡ଼ିଶା ସର୍ଚ୍ଚ କରିବ ପିଲାମାନେ। ପ୍ରଥମେ ସାମ୍ସ ଓଡ଼ିଶା ସର୍ଚ୍ଚ କରିବ। ସର୍ଚ୍ଚ କଲା ପରେ ତୁମମାନଙ୍କର ଯେଉଁ ପୋଷ୍ଟ ଗ୍ରାଜୁଏସନ୍ ଅଛି, ତା ଉପରେ କ୍ଲିକ୍ କରିବ। ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ଗୋଟେ ପେଜ୍ ଆସିଯିବ। ଏଇଠି ତ ଆମକୁ କିଛି ବି କରିବାର ନାହିଁ, କାହିଁକିନା ଯେଉଁମାନେ ତାଙ୍କର ସିଲେକ୍ସନ୍ ଷ୍ଟାଟସ୍ ଦେଖିନଥିବେ, ସେମାନେ ଏଇଠି ସିଲେକ୍ସନ୍ ଷ୍ଟାଟସ୍ ଦେଖିବେ। ଯଦି subject wise cut off mark ଦେଖିବାର ଅଛି, କେଉଁ କଲେଜ, କେଉଁ ୟୁନିଭର୍ସିଟି କେତେ କଟ୍ ଅଫ୍ ନେଇଛି, ତାହେଲେ ଏଇଠି subject wise cut off mark ଉପରେ କ୍ଲିକ୍ କରିକି ତୁମେମାନେ କଟ୍ ଅଫ୍ ମାର୍କ ଦେଖିପାରିବ। ବଟ୍ ଆମକୁ ଦେଖିବାର ଅଛି କେଉଁ କଲେଜ, କେଉଁ ୟୁନିଭର୍ସିଟି କେତେ ସିଟ୍ ରହିଲା ଆଉ କେଉଁଠି କେତେ ସିଟ୍ ରହିଲା। ଠିକ୍ ଅଛି। ଆଚ୍ଛା, ତ ଏଇଠି ତୁମମାନଙ୍କ ଯେଉଁ ସିଲେକ୍ଟ ଲେଖା ହେଇଛି, ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଲେଖା ହେଇଛି, ଆମେ ସେଇଠି କିଛି କରିବା। ଦେଖ, ଏ ସିଲେକ୍ଟ ଉପରେ କ୍ଲିକ୍ କରିବ। ଏଇଠି ତୁମକୁ ଯେଉଁ ଡିଷ୍ଟ୍ରିକ୍ଟର ବିଷୟରେ ଜାଣିବାର ଅଛି, ସେଇ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବ। ଧରିନିଅ, ଫାଷ୍ଟ ତ ସମସ୍ତେ ଉତ୍କଳ ୟୁନିଭର୍ସିଟି ବିଷୟରେ ଜାଣିବାକୁ ଚାହୁଁଥିବେ। ତ ଏଇଠି ଆମେ ଖୋର୍ଦ୍ଧା ଉପରେ କ୍ଲିକ୍ କରିବା। ତାପରେ ଏଇଠି ଖୋର୍ଦ୍ଧାରେ ଯେତେ ବି ସବୁ କଲେଜ ଥିବ, ଯେତେ ବି ସବୁ ୟୁନିଭର୍ସିଟି ଥିବ, ସବୁ ଶୋ କରିବ। ଏଇଠି ଦେଖ, ଉତ୍କଳ ୟୁନିଭର୍ସିଟି ଆସିଲା। ଉତ୍କଳ ୟୁନିଭର୍ସିଟି ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା। ଦେନ୍ ଆସିଯିବ ଏଇଠି ତୁମମାନଙ୍କର ଉତ୍କଳ ୟୁନିଭର୍ସିଟି। ଦେଖ, ଉତ୍କଳ ୟୁନିଭର୍ସିଟି, ବାଣୀବିହାର, ଭୁବନେଶ୍ୱର ଆସିଗଲା। ଏଠି ତା ଡିଟେଲ୍ସ ଅଛି। ଆଉ ଏଇଠି ଦେଖ, ଏଇଟା ତୁମମାନଙ୍କର କ'ଣ ଆସିଛି ନା ସାମ୍ସ ହାଇଲାଇଟ୍ 2025-26, 25-26ର ସିଟ୍ ଇନଫର୍ମେସନ୍, କେଉଁଠି କେତେ ସିଟ୍ ଆଉ ବାକି ରହିଲା ଆଉ ଫାର୍ଷ୍ଟ ସିଲେକ୍ସନ୍ରେ କେତେ ସିଲେକ୍ଟ ହେଇଛନ୍ତି ପିଲା, କେଉଁ ସବଜେକ୍ଟର, ସବୁ ସବଜେକ୍ଟର ପିଲାମାନଙ୍କ କଥା ମୁଁ ଏଇଠି କହୁଛି। ଫାଷ୍ଟ ଦେଖିବା, ଦେଖ, Ancient Indian History, Culture and Archaeology ଯେଉଁ ପିଲାମାନେ, ତାଙ୍କର 32ଟା ସିଟ୍, ଟୋଟାଲ୍ ଉପରେ 32ଟା ସିଟ୍ ଥିଲା। ଫାର୍ଷ୍ଟ ସିଲେକ୍ସନ୍ରେ ସିଲେକ୍ଟ ହେଇଛନ୍ତି 18ଟା ପିଲା ଆଉ 14ଟା ସିଟ୍ ରହିଛି। ମାନେ 14ଟା ସିଟ୍ ସେମାନେ ସେକେଣ୍ଡ ସିଲେକ୍ସନ୍ରେ ବି ଫିଲ୍ଅପ୍ କରିଦେଇପାରନ୍ତି, ନଚେତ୍ ଥାର୍ଡ଼ ସିଲେକ୍ସନ୍କୁ ବି କିଛିଟା ସିଟ୍ ରଖନ୍ତି। ଓକେ, ତାପରେ ଆନାଲାଇଟିକାଲ୍ ଆଣ୍ଡ ଆପ୍ଲାଏ ଇକୋନୋମିକ୍ରେ 18ଟା ସିଟ୍ ଥିଲା। ତାଙ୍କର ଟୋଟାଲ୍ ସିଟ୍ 18, ସେଥିରୁ 66 ଜଣଙ୍କର ଆଡ଼ମିସନ୍ ହେଇଛି ଫାର୍ଷ୍ଟ ସିଲେକ୍ସନ୍ରେ। ବାକି 22ଟା ସିଟ୍ ଅଛି। ତ 22 ସିଟ୍ ବହୁତ ଅଛି ସେକେଣ୍ଡ ଆଉ ଥାର୍ଡ଼ ସିଲେକ୍ସନ୍ ପିଲାମାନଙ୍କ ପାଇଁ। ମେ ବି ସେକେଣ୍ଡରେ ବି ସବୁ ଦେଇପାରନ୍ତି, ବୁଝିପାରିଲ? ବାକି ଯେତିକି ସିଟ୍ ଅଛି, ଯେତିକିଟା ସିଲେକ୍ସନ୍ ଅଛି, ସେଇ ହିସାବରେ ହିଁ କାଉଣ୍ଟ ହୁଏ। ଆନ୍ଥ୍ରୋପୋଲୋଜି ଆର୍ଟ୍ସ ପିଲାମାନଙ୍କ ପାଇଁ 26ଟା ସିଟ୍ ଥିଲା, ସେଥିରୁ 21ଟା ପୁରା ଫିଲ୍ଅପ୍ ହେଇଯାଇଛି ଆଉ ପାଞ୍ଚଟି ବାକି ରହିଲା, ପାଞ୍ଚଟି ଆଉ ବାକି ରହିଲା। ସେମିତି ସାଇନ୍ସ ପିଲାଙ୍କର ଆଠଟି ଥିଲା, ପାଞ୍ଚଟି ଫିଲ୍ଅପ୍ ଆଉ ତିନୋଟି ବାକି ଅଛି। ଜିଓଲୋଜି ପିଲାମାନଙ୍କର 28ଟି, 28ଟିରୁ ଆଠଟି ଫାର୍ଷ୍ଟ ସିଲେକ୍ସନ୍ରେ ପୁରା ସରିଯାଇଛି ଆଉ 10ଟି ଅଛି। ମାଇକ୍ରୋବାୟୋଲୋଜି ପିଲାମାନଙ୍କର ଟୋଟାଲ୍ ଥିଲା 20ଟି ଟୋଟାଲ୍, ସେଥିରୁ 11ଟି ଫାର୍ଷ୍ଟ ସିଲେକ୍ସନ୍ରେ ସରିଯାଇଛି ଆଉ ନଅଟି ଅଛି। ବାୟୋଟେକ୍ନୋଲୋଜିଙ୍କର ସେମିତି ଆଠଟି ଟୋଟାଲ୍ ସିଟ୍ ଥିଲା, ତିନୋଟି ଫାର୍ଷ୍ଟ ସିଲେକ୍ସନ୍ରେ ଆଡ଼ମିସନ୍ ଆଉ ପାଞ୍ଚଟି ରହିଛି। ଓକେ, ଏହିପରି ଭାବରେ ନିଜ ନିଜ ସବଜେକ୍ଟର ସମସ୍ତେ ଦେଖିପାରିବ। ବଟନୀ ପିଲା ଦେଖିପାରୁଥିବ, କେମିଷ୍ଟ୍ରି ପିଲା ବି ଦେଖିପାରୁଥିବ, କମର୍ସ ପିଲା ବି ଦେଖିପାରୁଥିବ। 32ଟା ସିଟ୍ ଥିଲା, 23ଟା ଫାର୍ଷ୍ଟ ସିଲେକ୍ସନ୍ରେ ସିଲେକ୍ଟ ହେଇଛନ୍ତି ପିଲାମାନେ, ଆଉ ନଅଟା ଅଛି। ମେ ବି ନଅଟା ସିଲେକ୍ଟ ବି ହେଇପାରନ୍ତି ସେକେଣ୍ଡ ସିଲେକ୍ସନ୍ରେ, ଥାର୍ଡ଼ ନ ବାହାରିପାରେ। ହଁ, ଏଇଟା ମନେ ରଖ, କେଉଁ କେଉଁ ଜାଗାରେ ବା କେଉଁ କେଉଁ ସବଜେକ୍ଟର ଉତ୍କଳ ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟି, ଏଇ ୟୁନିଭର୍ସିଟି ଗୁଡ଼ିକରେ କେଉଁ କେଉଁ ସବଜେକ୍ଟରେ ଥାର୍ଡ଼ ସିଲେକ୍ସନ୍ରେ ସିଟ୍ ବି ନଥାଇପାରେ, ସିଟ୍ ବି ନଥାଇପାରେ। ପୁଣି କହିବ, ମ୍ୟାମ୍, ସ୍ପଟ୍ କେମିତି ବାହାରିବ? ଦେଖ, ସ୍ପଟ୍ କେମିତି ବାହାରେ ନା, ଯେତେବେଳେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ମାନେ ସରିଯାଏ, ତାପରେ କ'ଣ ହୁଏ ନା ପିଲାମାନେ ସବୁ ସ୍ଲାଇଡ୍ ଅପ୍ କରିଦିଅନ୍ତି। ଠିକ୍ ଅଛି। କିଛି ପିଲା ଉତ୍କଳରେ ପଢ଼ୁଥାନ୍ତି, କିଛି ପିଲା ରେଭେନ୍ସାରେ, ସେମାନେ ଉତ୍କଳକୁ ପଳାନ୍ତି, କିଛି ପିଲା ରମାଦେବୀରେ, ସେମାନେ ଉତ୍କଳକୁ ପଳାନ୍ତି। ଏମିତି ଯେତେବେଳେ ସ୍ଲାଇଡ୍ ଅପ୍ କରିଦିଅନ୍ତି, ସେଇ ସମୟରେ ତାଙ୍କ ସିଟ୍ ଯେଉଁ ଫାଙ୍କା ରହିଗଲା, ସେଇଟା ଲାଷ୍ଟରେ ପୁରା ଗଣି ଗୁଣାଇକି ସ୍ପଟ୍ରେ ବାହାର କରାଯାଏ। ଠିକ୍ ଅଛି। ଆଚ୍ଛା, ତାପରେ ଏଇଠି ଦେଖ, ଇଂଲିଶ ପିଲାଙ୍କର ଟୋଟାଲ୍ ଥିଲା 40ଟା ସିଟ୍ ଟୋଟାଲ୍। ଏଇଟା ଟୋଟାଲ୍ ହେଲା। ଏଇଟା ହେଉଛି ଫାର୍ଷ୍ଟ ସିଲେକ୍ସନରେ 33ଟା ଫିଲ୍ଅପ୍ ହେଇଗଲେ, ଆଉ ନଅ ଜଣ ଅଛନ୍ତି ମାତ୍ର। ମେ ବି ସେଇଟା ସେକେଣ୍ଡ ସିଲେକ୍ସନରେ ସରିଯାଇପାରେ। ଏନଭାରମେଣ୍ଟାଲ ସାଇନ୍ସରେ 20ଟା, ପାଞ୍ଚଟା ଫାର୍ଷ୍ଟ ସିଲେକ୍ସନରେ ସିଲେକ୍ଟ ହେଇଯାଇଛନ୍ତି, ଆହୁରି 15ଟା ସିଟ୍ ଅଛି ଏନଭାରମେଣ୍ଟାଲ ସାଇନ୍ସ ପିଲାମାନଙ୍କର। ଜିଓଗ୍ରାଫି ପିଲା 24ଟା ସିଟ୍ ଉତ୍କଳ ୟୁନିଭର୍ସିଟିରେ, 24ଟା ସିଟ୍ ଉତ୍କଳ ୟୁନିଭର୍ସିଟିରେ ଅଛି। ସେଥିରୁ 17ଟା ଫାର୍ଷ୍ଟ ସିଲେକ୍ସନରେ ଆଡ଼ମିସନ୍ କରିସାରିଛନ୍ତି 17 ଜଣ, ଆଉ ସାତଟା ତମମାନଙ୍କର କ'ଣ ସିଟ୍ ବାକି ରହିଛି। ହିଷ୍ଟ୍ରି, ହିନ୍ଦୀ ଦେଖିପାରୁଥିବ ନିଜ ନିଜ ସବଜେକ୍ଟର ସମସ୍ତେ ଆଉ କେତେ କେତେ ମାତ୍ର ସିଟ୍ ଫାଙ୍କା ରହିଲା, ମାନେ ଆଉ କେତେଟା ସିଟ୍ ରହିଲା, ସେଇ ହିସାବରେ ସେକେଣ୍ଡ ସିଲେକ୍ସନ୍କୁ ତୁମେମାନେ ସେଇଠିକି ସ୍ଲାଇଡ୍ ଅପ୍ କରିଛ କି ତୁମମାନଙ୍କର ସେଇଠୁ ଆସିବ କି ନାହିଁ, ତୁମେମାନେ ଜାଣିପାରିବ। ଦେଖ, MBA rural management ପିଲାମାନଙ୍କର ଟୋଟାଲ୍ 24ଟା ଥିଲା, ଆଉ ବାକି ରହିଲା 15ଟା seat. Master in computer application 40ଟା ଥିଲା, ଆଉ 16ଟା ରହିଲା। ମାଷ୍ଟର ଇନ୍ ପବ୍ଲିକ୍ ହେଲ୍ଥ ପିଲାମାନଙ୍କର 24ଟା ଥିଲା, ଆଉ 18ଟା ଅଛି, ବହୁତ ଅଛି। Master of social work ପିଲାମାନଙ୍କର 24ଟା ଥିଲା, ଟୋଟାଲ୍ 24ଟା ଥିଲା। ଟୋଟାଲ୍ ଦେଖ, ଟୋଟାଲ୍ 24ଟା ଥିଲା, ଆଉ 14ଟା ସିଟ୍ ଅଛି। 14ଟା ସିଟ୍ ଅଛି, 10ଟା ସିଟ୍ ସରିଯାଇଛି ଫାର୍ଷ୍ଟ ସିଲେକ୍ସନ୍ରେ ମାତ୍ର। ଦେଖ, 16ରୁ 18 ଭିତରେ ପିଲାମାନେ ଏତେ ପିଲା ଆଡ଼ମିସନ୍ କରିଦେଉଛନ୍ତି। ଏଇଠି ଦେଖ, ନିଜେ ଓଡ଼ିଆ ପିଲାମାନେ, ଓଡ଼ିଆରେ ଉତ୍କଳ ୟୁନିଭର୍ସିଟିରେ କେତେଟା ସିଟ୍ ଥିଲା? 64ଟା। 64ଟାରୁ ଫାର୍ଷ୍ଟ ସିଲେକ୍ସନ୍, ଏଇଟା ଫାର୍ଷ୍ଟ ସିଲେକ୍ସନ୍ରେ ପିଲାମାନେ 55 ଜଣ ପିଲା ଆଡ଼ମିସନ୍ କରିଛନ୍ତି। 55 ଜଣ ପିଲା ଆଡ଼ମିସନ୍ କରିଛନ୍ତି, ଆଉ ମାତ୍ର ନଅଟା ସିଟ୍ ରହିଛି। ନଅଟା ସିଟ୍ ସେ ତ ସେକେଣ୍ଡ ସିଲେକ୍ସନ୍ରେ ହିଁ ଫିଲ୍ଅପ୍ ହେଇଯିବ। ଯେଉଁମାନେ ସବୁ ସ୍ଲାଇଡ୍ ଅପ୍ କରିଥିବେ, ସେମାନଙ୍କୁ ଦେଖିବେ ନା ଫାଷ୍ଟ ରେଭେନ୍ସାରୁ କି ରମାଦେବୀରୁ ସ୍ଲାଇଡ୍ ଅପ୍ କରିଥିବେ, ସେଥିରୁ କେତେଟା ପିଲା, ସେମାନେ ତ ସେକେଣ୍ଡ ସିଲେକ୍ସନ୍ରେ ହିଁ ସିଲେକ୍ଟ ହେଇଯିବେ। ଆଉ ଉତ୍କଳ ୟୁନିଭର୍ସିଟିରେ ଥାର୍ଡ଼ ସିଲେକ୍ସନ୍କୁ ମେ ବି ସିଟ୍ ନ ରହିପାରେ। ଥାର୍ଡ଼ ସିଲେକ୍ସନ୍ ବେଳକୁ ଆଉ ସିଟ୍ ନ ରହିପାରେ ଓଡ଼ିଆ ସବଜେକ୍ଟରେ। ଠିକ୍ ଅଛି। ସେମିତି ପର୍ସନାଲ୍ ମ୍ୟାନେଜମେଣ୍ଟ ଆଣ୍ଡ ଇଣ୍ଡଷ୍ଟ୍ରିଆଲ୍ ରିଲେସନ୍ସରେ 32ଟା ସିଟ୍ ଟୋଟାଲ୍ ଉପରେ ଥିଲା। ଫାଷ୍ଟ ସିଲେକ୍ସନ୍ରେ ଆଡ଼ମିସନ୍ ନେଇଛନ୍ତି 21ଟା ପିଲା, ଆଉ ମାତ୍ର 11ଟି ରହିଛି, ଆଉ 11ଟି ରହିଛି। ସେମିତି ଫିଲୋସଫିରେ 64ଟା ସିଟ୍, ବାବା, ବହୁତ ସିଟ୍ ଅଛି। 50ଟା ସିଟ୍ ଅଲରେଡ଼ି ଆଡ଼ମିସନ୍ ହେଇଯାଇଛି, ମାନେ ସରିଯାଇଛି ଫିଲ୍ଅପ୍। 50 ଜଣ ଫାଷ୍ଟ ସିଲେକ୍ସନ୍ରେ ଆଡ଼ମିସନ୍, ଆଉ 14ଟା ସିଟ୍ ରହିଛି। ଫିଜିକ୍ସରେ ସେମିତି 32ଟା ସିଟ୍ ଅଛି, 32ରୁ 23 ଜଣ ଫାଷ୍ଟ ସିଲେକ୍ସନ୍ରେ ଆଡ଼ମିସନ୍ କରିସାରିଛନ୍ତି, ଆଉ ନଅଟା ସିଟ୍ ଅଛି, ମାତ୍ର ନଅ ଜଣ ହିଁ ସେଇଠି ପାଇପାରିବେ। କେଉଁଠି? ଉତ୍କଳ ୟୁନିଭର୍ସିଟି ଫିଜିକ୍ସରେ। ପଲିଟିକାଲ୍ ସାଇନ୍ସରେ ଟୋଟାଲ୍ 64ଟା ସିଟ୍, 46 ଜଣ ଆଡ଼ମିସନ୍ କରିଛନ୍ତି ଫାଷ୍ଟ ସିଲେକ୍ସନ୍ରେ, ଆଉ 18ଟା ସିଟ୍ ରହିଛି। ସାଇକୋଲୋଜିରେ 48ଟା ସିଟ୍ ଟୋଟାଲ୍ ଉପରେ, 38 ଜଣ ପୁରା ଆଡ଼ମିସନ୍ କରିସାରିଛନ୍ତି ଫାଷ୍ଟ ସିଲେକ୍ସନ୍ରେ, ଆଉ 10ଟା ଅଛି। ଏଇଟା ମୁଁ ଉତ୍କଳ ୟୁନିଭର୍ସିଟି କଥା କହୁଛି, ଠିକ୍ ଅଛି। ୟାପରେ ତୁମମାନଙ୍କର ଏଇ ଭିଡ଼ିଓରେ ଯେଉଁ ୟୁନିଭର୍ସିଟି, ଯେଉଁ କଲେଜ ଉପରେ କମେଣ୍ଟ ରହିବ, ମୁଁ ସେଇ ୟୁନିଭର୍ସିଟିରେ ଆଉ କେତେ ସିଟ୍ ରହିଗଲା, ତୁମମାନଙ୍କର ସେଇଠି ଚାନ୍ସ ଅଛି କି ନାହିଁ ହେବା ପାଇଁ, ସେଇ ବିଷୟରେ କହିବେ, ଠିକ୍ ଅଛି। ବଟ୍ କମେଣ୍ଟ ରହିବା ଦରକାର, କେଉଁ ୟୁନିଭର୍ସିଟି ବିଷୟରେ ତୁମେ ଜାଣିବାକୁ ଚାହୁଁଛ, କେଉଁ ୟୁନିଭର୍ସିଟିରେ କେତେ ସିଟ୍ ରହିଲା ଜାଣିବାକୁ ଚାହୁଁଛ। ଓକେ। ସେମିତି ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନରେ 32ଟା ସିଟ୍ ଟୋଟାଲ୍ ଉପରେ, 23 ଜଣ ଆଡ଼ମିସନ୍ କରିସାରିଛନ୍ତି, ଆଉ ନଅଟା ଅଛି। ସାଂସ୍କ୍ରିଟରେ 64ଟା ସିଟ୍, 64, ସେଥିରେ 49 ଜଣ ଆଡ଼ମିସନ୍ କରିସାରିଛନ୍ତି ଫାଷ୍ଟ ସିଲେକ୍ସନ୍ରେ। ଫାଷ୍ଟରେ 49 ଆଡ଼ମିସନ୍ କରିଛନ୍ତି, ଆଉ 15ଟା ରହିଛି। ସୋସିଓଲୋଜିରେ 48ଟା, 39 ଜଣ ଆଡ଼ମିସନ୍ କରିଛନ୍ତି, ଆଉ ନଅଟା ଅଛି। ଷ୍ଟାଟିଷ୍ଟିକ୍ସରେ ସେମିତି 32ଟା ସିଟ୍ ଅଛି ଟୋଟାଲ୍, ସେଥିରୁ 21 ଜଣ ଫାଷ୍ଟ ସିଲେକ୍ସନ୍ରେ ଆଡ଼ମିସନ୍ କରିସାରିଛନ୍ତି, ଆଉ ରହିଯାଇଛି 11ଟି ସିଟ୍। 11ଟି ସିଟ୍, ମାତ୍ର 11 ଜଣ ଆଉ ପାଇପାରିବେ। କେଉଁଠି? ଉତ୍କଳ ୟୁନିଭର୍ସିଟିରେ। ଯେହେତୁ ଯେତିକି ସିଟ୍ ରହିଛି, ସେଇ ହିସାବରେ ହିଁ ପିଲାମାନେ ପାଇବେ ନା। ଓମେନ୍ ଷ୍ଟଡ଼ିରେ ଦେଖ, 24ଟା ଟୋଟାଲ୍ ଅଛି। ଫାଷ୍ଟ ସିଲେକ୍ସନ୍ରେ ଛଅ ଜଣ ଆଡ଼ମିସନ୍ କରିଛନ୍ତି, ଆହୁରି 18ଟା ସିଟ୍ ଅଛି, 18 ସିଟ୍ ଅଛି। ସେକେଣ୍ଡ ଥାର୍ଡ଼ ପାଇଁ ଆରାମସେ ପିଲାମାନେ ଆଡ଼ମିସନ୍ କରିପାରିବେ। ଜୁଓଲୋଜି ପିଲାମାନେ, ଜୁଲୋଜି ପିଲାମାନେ, 32ଟା ସିଟ୍ ଅଛି ଟୋଟାଲ୍ ଉପରେ ଉତ୍କଳ ୟୁନିଭର୍ସିଟିରେ। ସେଇଠାରୁ 25ଟି ସିଟ୍ ଅଲରେଡ଼ି କଭର୍ ହେଇଯାଇଛି, ମାନେ 25 ଜଣ ଫାଷ୍ଟ ସିଲେକ୍ସନରେ ଆଡ଼ମିସନ୍ କରିସାରିଛନ୍ତି। ଆଉ ମାତ୍ର ସାତଟି ସିଟ୍ ରହିଛି। ସାତଟି ସିଟ୍ ସେକେଣ୍ଡ ସିଲେକ୍ସନରେ ସିଏ ବି କଭର୍ ହେଇଯିବ। ଠିକ୍ ଅଛି, ଏତିକି ଜାଣିଗଲ ପିଲାମାନେ ଉତ୍କଳ ୟୁନିଭର୍ସିଟି ବିଷୟରେ। କେତେ ସିଟ୍ ମାତ୍ର ଫାଷ୍ଟ ସିଲେକ୍ସନ୍ କହୁଛି ବା, 16ରୁ 18 ଫାଷ୍ଟ ସିଲେକ୍ସନରେ କେତେ ପିଲା ଆଡ଼ମିସନ୍ କଲେ ଜାଣିଗଲ। ଆଉ କେତେ ସିଟ୍ ରହୁଛି, କେତେ ସିଟ୍ ଆଉ ରହୁଛି ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍ ପିଲାମାନଙ୍କ ପାଇଁ, ଯେଉଁମାନେ ଟୋଟାଲ୍ ଉପରେ ପାଇନାହାନ୍ତି ସେମାନଙ୍କ ପାଇଁ, ନିହାତି ଭାବରେ ଜାଣିଲ। ଆଉ ଏଇ ଭିଡ଼ିଓରେ କମେଣ୍ଟ କର, ଆଉ କେଉଁ ୟୁନିଭର୍ସିଟି ବିଷୟରେ ଜାଣିବାର ଅଛି, ମୁଁ ନିହାତି ଭାବରେ ସେ ବିଷୟରେ ତୁମମାନଙ୍କୁ ଜଣେଇବି। ଧନ୍ୟବାଦ, ଜୟ ଜଗନ୍ନାଥ ପିଲାମାନେ। ଆଉ ହଁ, ଯଦି ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ଉପଯୋଗୀ ବୋଲି ତୁମମାନେ ଭାବୁଛ, ଗୋଟେ ଲାଇକ୍ ସହିତ ନିଜ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ।